ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା। ବିକ୍ଷୋଭରେ ମେୟରଙ୍କ ସମେତ ବିଧାୟକମାନେ ସାମିଲ ହୋଇଛନ୍ତି। ଆସନ୍ତା 6 ତାରିଖରେ ବିଜେଡି 3ଟି ଆରଡିସି ଅଫିସ ଆଗରେ ଧାରଣା ଦେବ। ଏହାର 7 ଦିନ ପରେ ସବୁ ବ୍ଲକରେ ଧାରଣା ଦେବ ଦଳ। ଗ୍ୟାସ ଦର ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ବିଜୁ ମହିଳା ଜନତା ଦଳ। ସେପଟେ ବିଜେଡିର ଧାରଣା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେପି ମହିଳା ମୋର୍ଚ୍ଚା। ଏଲପିଜି ଦର ବୃଦ୍ଧିକୁ ନେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଛି ବିଜେଡି। ରାଜ୍ୟ ସରକାର ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହ ପେଟ୍ରୋଲିୟମ ସାମଗ୍ରୀ ଉପରୁ ଭାଟ୍ ହଟାଇବା ପାଇଁ ଦାବି କରିଛି ବିଜେପି।
ଗ୍ୟାସ୍ ସିଲିଣ୍ଡର ଯେଉଁଭଳି ଭାବରେ କେନ୍ଦ୍ର ସରକାର ଦର ବୃଦ୍ଧି କରିଛନ୍ତି, ନନ୍ ସବସିଡାଇଜର 93 ଟଙ୍କା ଏବଂ ସବସିଡିର 4 ଟଙ୍କା, ସେ ଦରକୁ ପ୍ରତ୍ୟାହାର କରି ନିଅନ୍ତୁ, ଏ ଦାବି ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖୁଛୁ।
କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣକାରୀ ଯୋଜନାରେ ଭୟଭୀତ ହେଇ ଭୋକ ବିକଳରେ ତାଟିଆ କାମୁଡୁଛି ବିଜୁ ଜନତା ଦଳ। ଯଦିଓ ସାମାନ୍ୟ ମୂଲ୍ୟ ବୃଦ୍ଧି ଘଟିଛି, ନଭେମ୍ବର ମାସରେ 254 ଟଙ୍କା 88 ପଇସାର ଏକ ରିହାତିର ବୋଝ କେନ୍ଦ୍ର ସରକାର ନିଜେ ନେଇଛନ୍ତି। ରାଜ୍ୟ ସରକାର ୟାକୁ ନେଇ ଦୋମୁହାଁ ନୀତି ନ ଲଢ଼ୁ ଏବଂ ତୁରନ୍ତ ମହିଳାଙ୍କୁ କମ୍ ପଇସାରେ ଗ୍ୟାସ୍ ଯୋଗାଇବା ପାଇଁ ପେଟ୍ରୋଲ ଜାତ ସାମଗ୍ରୀ ଉପରେ ଭ୍ୟାଟ୍ ଯେମିତି ଅଲଗା ରାଜ୍ୟ କମ୍ କଲା, ଓଡ଼ିଶା ସରକାର ତୁରନ୍ତ ଏହା କମ୍ କରୁ, ଏହା ହିଁ ଆମେ ଦାବି କରୁ।